Reporters Today, Odisha's fastest growing web news channel.
Kalia ଯୋଜନା ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ସହାୟତା କରିଛନ୍ତି। ସେମାନଙ୍କ ନାମ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ସମୟସୀମା ମଧ୍ୟରେ ଦେଲେ ରାଜ୍ୟର ଚାଷୀ ପିଏମ୍ କିଷାନ ଯୋଜନାରେ ଲାଭବାନ ହୋଇପାରିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି।
ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାର କ୍ଷୁଦ୍ର ନାମମାତ୍ର ଚାଷୀ ଯାହା କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ମାଧ୍ୟମରେ ରାଜ୍ୟର ଚାଷୀ ଉପକୃତ ହେବେ। ରାଜ୍ୟ ସରକାର ନିର୍ଦ୍ଧାରିତ ସମୟ ମଧ୍ୟରେ ରାଜ୍ୟରେ କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା କରିଛନ୍ତି, ତାର ଚିଠା ତୁରନ୍ତ ସମୟ ସୀମା ମଧ୍ୟରେ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରଦାନ କରନ୍ତୁ, ଯାହାଫଳରେ ଓଡ଼ିଶାର ଚାଷୀମାନେ ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା ଓଡ଼ିଶାର କ୍ଷୁଦ୍ର ନାମମାତ୍ର ଚାଷୀ ସମସ୍ତେ ପାଇପାରିବେ।
ଭୁବନେଶ୍ୱରରୁ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।